କାର୍ ସହିତ ପିଟିହେଲା ଗାଈ। ଦୁର୍ଘଟଣାରୁ ବଦଳିଗଲା ଘଟଣାକ୍ରମ, ଶୁଭିଲା ମାନବିକତାର ସାହାନାଇ। ଏବେ ବି ମାନବିକତା ବଞ୍ଚିଛି, ବଞ୍ଚି ରହିଛି ମଣିଷ ପଣିଆ। ଏମିତି ଏକ ଦୁର୍ଘଟଣାର ପଛରେ ଘଟଣାକ୍ରମ ବନ୍ତ ବ୍ଲକର ଗୋବିନ୍ଦପୁର ଅଞ୍ଚଳରେ ଆଲୋଚନାର ଖୋରାକ ଯୋଗାଇଛି। ଶନିବାର ଅପରାହ୍ନ ପ୍ରାୟ 5ଟାରୁ 5:30 ହେବ ବିକେବିଏମ୍ ରୋଡ଼ର କେନ୍ଦୁଆପଦା ଦିଗରୁ ବନ୍ତ ଦିଗରେ ମନ୍ଥର ଗତିରେ ଯାଉଥିଲା କଳା ରଙ୍ଗର କାରଟିଏ। ରାସ୍ତାରେ କିଛି ଗୋରୁ ଗାଈ ବି ଯାଉଥିଲେ। ହଠାତ୍ ପାଖରେ ଚରୁଥିବା ଷଣ୍ଢଟିଏ ସେମାନଙ୍କ ଦିଗକୁ ଧସେଇ ପଶିଲା। ଇତସ୍ତତ ହୋଇ ଗାଈଗୋରୁମାନେ ଧାଁ ଧପଡ଼ କଲେ। ଗୋବିନ୍ଦପୁର ମହାଦେବ ଛକରୁ ଅଣ୍ଢିଆ ଛକ ଠିକ୍ ମଧ୍ୟସ୍ଥଳୀରେ ପରଶୁରାମ ପଣ୍ଡାଙ୍କ ଘର ସାମ୍ନାରେ କାର୍ ଦେହରେ ପିଟି ହୋଇଗଲା କଳା ଗାଈଟିଏ। ଛିଟିକି ଯାଇ ପଡ଼ିଲା ରାସ୍ତା ଉପରେ। ଦେଖଣାହାରିଏ ଭାବିଲେ, ଏବେ କାର୍ଟି ବୋଧେ ତୀବ୍ର ଗତିରେ ଆଗକୁ ମାଡ଼ି ପଳାଇଯିବ। ହେଲେ ସେମିତି ଆଦୌ କିଛି ଘଟିଲା ନାହିଁ। କାର୍ରୁ ଜଣେ ଭଦ୍ରମହିଳା ଓହ୍ଲାଇ ଆସି ଆହତ ଗାଈଟି ପାଖକୁ ଗଲେ। ପଛେ ପଛେ ଜଣେ ପୁରୁଷ ଲୋକ ମଧ୍ୟ ଓହ୍ଲାଇଲେ। ଉଭୟେ ଗାଈଟିର କ'ଣ କେତେ କ୍ଷତି ହୋଇଛି ତାହା ଆକଳନ କରୁଥିଲେ। ମହିଳା ଜଣକ ଦୂରରେ ରହି ହାତ ବଢ଼ାଇ ସନ୍ତର୍ପଣରେ ଗାଈଟିକୁ ଆଉଁସିବାକୁ ଚେଷ୍ଟା ମଧ୍ୟ କରୁଥିଲେ। ଗାଈଟି ଭୟ ପାଇ ରାସ୍ତା କଡ଼କୁ ଝପଟିଗଲା। କିଛି ଲୋକ ଜମା ହୋଇଯାଇଥିଲେ ଇତିମଧ୍ୟରେ। ଗାଈଟି ଦେହରେ ବିଶେଷ କିଛି ଆଘାତ ଲାଗିନଥିବା ଅନୁମାନ କରି ଏବଂ କାର୍ ଚାଳକର କୌଣସି ତ୍ରୁଟି ନଥିବା ଜାଣି ପ୍ରତ୍ୟକ୍ଷଦର୍ଶୀମାନେ ସେମାନଙ୍କୁ ତାଙ୍କ ବାଟରେ ଯିବା ପାଇଁ କହିଥିଲେ। ହେଲେ ସେ ଦୁହେଁ ଯାଇନଥିଲେ, ବରଂ କୌଣସି ପଶୁ ଚିକିତ୍ସକଙ୍କୁ ଡାକିବା ପାଇଁ ଲୋକମାନଙ୍କୁ ଅନୁରୋଧ କରିଥିଲେ। ତେବେ କିଛି ସମୟ ପରେ ସ୍ଥାନୀୟ ଏଲ୍ଆଇ ସୋମନାଥ ନାୟକ ଆସି ଆହତ ଗାଈଟିର ପ୍ରାଥମିକ ଚିକିତ୍ସା କରିବା ପରେ ସେମାନେ ତାଙ୍କର ଗନ୍ତବ୍ୟସ୍ଥଳରେ ଅଭିମୁଖେ ଯାଇଥିଲେ। ସୂଚନା ଅନୁଯାୟୀ କାରରୁ ଓହ୍ଲାଇଥିବା ଦମ୍ପତିଙ୍କ ଘର ଭଣ୍ଡାରୀପୋଖରୀ ବ୍ଲକ ପାଟୁଳି ପଞ୍ଚାୟତର ଜୋରଗଡ଼ିଆ ଗ୍ରାମରେ। ସ୍ୱାମୀ ଅଶୋକ କୁମାର ଦତ୍ତ ଅତୀତରେ ସ୍ଥାନୀୟ ଗୋବିନ୍ଦପୁର ସ୍କୁଲରେ କିରାଣୀ ପୋଷ୍ଟ ରହି ମଧ୍ୟ ବିଭିନ୍ନ ବିଷୟରେ ପିଲାମାନଙ୍କୁ ଶିକ୍ଷାଦାନ କରୁଥିଲେ। ପତ୍ନୀ ଚିନ୍ମୟୀ ବଳ ମାର୍କଣା ଅଞ୍ଚଳର ଝିଅ ହୋଇଥିଲେ ମଧ୍ୟ ଏବେ ଜୋରଗଡ଼ିଆ ଗ୍ରାମର ବୋହୂ। ଆଉ ମଧ୍ୟ ନୟନମଣି ମହିଳା ମହାବିଦ୍ୟାଳୟରେ ଗଣିତ ଅଧ୍ୟାପିକା ଭାବେ କାର୍ଯ୍ୟରତ। ଘରେ 12-14ଟି ଗାଈ ପାଳିଛନ୍ତି ସେ। ତେଣୁ ସେ ଗାଈଗୋରୁଙ୍କର ଯତ୍ନ ନେବା ଠାରୁ ଆରମ୍ଭ କରି ସେମାନଙ୍କର ଭଲମନ୍ଦ, ଦୁଃଖ କଷ୍ଟ ଓ ଯନ୍ତ୍ରଣା ସହିତ ବେଶ ପରିଚିତ। ସେମାନଙ୍କୁ ସେ ପରିବାରର ସଦସ୍ୟ ବୋଲି ଭାବିଥାନ୍ତି। ତେଣୁ ଦୁର୍ଘଟଣା ସ୍ଥଳ ଛାଡ଼ି ଚାଲିଯିବା ପାଇଁ ସେ ଉଚିତ ମନେ କରିନଥିଲେ ବୋଲି କହିଛନ୍ତି। ଯାହା ବି ହେଉ, ଗାଈଟି ଭଲ ଅଛି ଓ ସ୍ଥାନୀୟ ପରଶୁରାମଙ୍କର ବୋଲି ଜଣାପଡ଼ିଛି। ଏହି ଘଟଣା ଏବେ ସମ୍ପୃକ୍ତ ଅଞ୍ଚଳରେ ଚର୍ଚ୍ଚାରେ ରହିଛି। Bureau report, News and Views Odia.